Family, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ମୁଁ କେଉଁ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ତୋଷାଳି ମେଳାର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଛି। ଆଣ୍ଡ ଇମାଜିନ୍ କରିବା ନାହିଁ, ଏତେ ସୁନ୍ଦର ଥିଲା ମାହୋଲ, ବହୁତ ହି ବଢ଼ିଆ ଥିଲା। ତ ଏଇଟା ତ ଏଇ ମେଳା ଏପ୍ରିଲ 2ରୁ 10 ପର୍ଯ୍ୟନ୍ତ ଚାଲିବ। ତ ଆପଣମାନେ ତା ଭିତରେ ନିଶ୍ଚିତ ଯାଇକି ଥରେ ଦେଖିକି ଆସନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ବୁନୁ ଆଗରୁ ଆସିଛି, ତ ସେ ଚାଲିଲୁ ଆମେ ଭିତରକୁ। ବହୁତ ହି ବଢ଼ିଆ ଲାଗୁଛି ଦୃଶ୍ୟ, ମୁଁ ଦେଖାଉଛି, ରହିଥାଉ। ଏବେ ଭିତରକୁ ଏଣ୍ଟ୍ରି କରିଦେଇଛୁ, ବୁଲୁଛୁ ବସ୍। ଦୋକାନ ଏତେ କିଛି ମାନେ ଆମେ ଜଲ୍ଦି ଆସିଛୁ ହେଲା, ରାତି ହେଲେ ଯାଇକି କିଛି ବେଶୀ ଫଙ୍କସନ୍ ଭଲ ମନ୍ଦ।
ତ ତୋଷାଳି ମେଳା 10 ଡେଜ୍ ପାଇଁ ଜନତା ମଇଦାନ ଭୁବନେଶ୍ୱରରେ ପଡ଼େ। ତ ଏଇଟା ମୋର ଫର୍ଷ୍ଟ ଏଣ୍ଟ୍ରିର ସାଇଟ୍, ଯେଉଁଟାକି ଷ୍ଟେଜ୍ ଅଛି, ଯେଉଁଟାକି ରାତି ହେଲେ କିଛି ମାନେ ଫଙ୍କସନ୍ ହେବ। ଆମେ ବହୁତ ହିଁ ଜଲ୍ଦି ଯାଇଥିଲୁ, ତ ସେଇଟା ଆଟେଣ୍ଡ କରିପାରିଲୁନି। ଫିର୍ ବି ବହୁତ ହି ସୁନ୍ଦର ଥିଲା ମାହୋଲ। ଆଣ୍ଡ ଦେଖିପାରୁଥିବେ କିଛି ଲୋକ ବି ବସିଛନ୍ତି। ଆଣ୍ଡ ସବୁଠୁ ବେଷ୍ଟ ଥିଲା ଏ ଯେ କୁନି କୁନି ମେମ୍ବର ଅଛନ୍ତି ନା ସେଠି, ଏତେ କ୍ୟୁଟ୍ କ୍ୟୁଟ୍ ଅଛନ୍ତି। ତିନି ଜଣ ମେମ୍ବର ଅଛନ୍ତି। ତ ଫର୍ଷ୍ଟ ହିଁ ଏଣ୍ଟ୍ରିରେ ସେମାନେ ମିଳିଯିବେ ସେଇଠିକି, ସେମାନେ ଖେଳୁଛନ୍ତି। ତ ଯିଏ ବି ଯାଉଛନ୍ତି ତାଙ୍କୁ ଯାହା ବି ହେଲେ ଟିକେ ଗେଲ କରିକି ଯାଉଛନ୍ତି। ତ ଦେଖିପାରୁଥିବେ ତାଙ୍କ ନଟଙ୍କି କେତେ ଚାଲିଛି। ଆଉ ଜଣେ ସେପଟେ ଅଛି, ସେଇ ସହିତ ଦୌଡ଼ିକି ଆସିବ। ଦେଖ, ଏତେ ପ୍ରିଟି, ଏତେ କ୍ୟୁଟ୍ ଅଛନ୍ତି, ତ ମୁଁ କହିପାରିବିନି। ତ ଚାଲନ୍ତୁ, ତାଙ୍କ ପାଖରୁ ଏବେ ଆମେ ଅଲଗା ଆଡ଼କୁ ଯିବା। ତ ଏଇଟା ସେମାନେ ଶୋ କରିକି ରଖିଛନ୍ତି, ଯେଉଁମାନେ ଅଡ଼ିଏନ୍ସ ଯାଉଛନ୍ତି, ଲୋକମାନେ ଯାଉଛନ୍ତି ଦେଖିବା ପାଇଁ, ସେମାନଙ୍କୁ ସେଠି କିଛି ଆମ ହାତ ତିଆରି ଜିନିଷ ଲୋକଙ୍କର ବହୁତ ସାରା, ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଦେଖିପାରୁଥିବେ ତାଟ, ଯେମିତିକି ଆମେ ଟ୍ରେ, ଆଉ ବହୁତ ସାରା ଜିନିଷ ଥିଲା। ଦେଖିପାରୁଥିବେ, ମୁଁ ମାନେ ସବୁ ଜିନିଷର ନାଁ ବି ଜାଣିନି, ଫିର୍ ବି ଆପଣମାନେ ଦେଖନ୍ତୁ। ମାନେ ୱାଲ୍ର କିଛି ଡେକୋରେସନ୍ ଆଇଟମ୍, ଫୁଲ ଚାଙ୍ଗୁଡ଼ି, ମାନେ ଦେଖିପାରୁଥିବେ ଛୋଟ ଛୋଟ ଜାର୍ ହେଇଛି ସେଥିରେ କିଛି ରଖିବା ପାଇଁ। ଆଣ୍ଡ ଏଠି ବି ସେମାନେ ସେମିତି ନିଜେ ଏବେ ସେଠି ବି ସାମ୍ନାରେ ମାନେ ତିଆରି କରିକି ଦେଖାଉଛନ୍ତି। ଦେଖିପାରୁଥିବେ ସେଠି ମାଆ ମାନେ ବସିକି, ଲୋକମାନେ ସମସ୍ତେ ଦେଖିକି ବହୁତ ହିଁ ଭଲ ଲାଗିବ। ତ ଏଗୁଡ଼ା ସବୁ ହେଉଛି ଯେଉଁଥିରେ ତିଆରି ହେଉଛି, ତାକୁ କଲର୍ କରୁଛନ୍ତି କେମିତି, ତାକୁ ତିଆରି କରୁଛନ୍ତି କେମିତି, ସବୁ ସେଇଠି ସେମାନେ ଏକ୍ସପ୍ଲେନ୍ କରିକି ରଖିଛନ୍ତି। ଆପଣ ସବୁଗୁଡ଼ା ଯାଇକି ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ଦେଖିପାରୁଥିବେ କେତେ କେମିତି ତିଆରି କରୁଛନ୍ତି, କେଉଁଥିରେ ତିଆରି କରୁଛନ୍ତି, କାଇଁଚ ମାନେ ସବୁ ସେଇଥିରେ ଲେଖା ହେଇକି ରହିଛି। ଆପଣମାନେ ଯେତେବେଳେ ଦେଖିବେ ଜାଣିପାରିବେ। ତ ଏବେ ଆମେ ବାହାରକୁ ପଳେଇ ଆସିବା, ଯେଉଁଠିକି ସବୁ ଷ୍ଟଲ୍ ଲାଗିଛି, ଦୋକାନ ପକାଇଛନ୍ତି ସମସ୍ତେ। ତ ଦେଖିପାରୁଥିବେ ଏଠି ଆମର ମାନେ ଏତେ ଛୋଟ ଛୋଟ ରଥ, ଏତେ ସୁନ୍ଦର ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଣ୍ଡ ପ୍ରାଇସ୍ ୟାର ସବୁ ସେଇଠି ସେମାନେ ପଚାରିଦେଲେ କହିଦେବେ। ମୋର ତ ଏଇ ଯେଉଁ ରଥର ପ୍ରାଇସ୍ ମନେ ନାହିଁ, ଫିର୍ ବି ଯେଉଁଟାର ମନେ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯଦି ଯାଆନ୍ତି ଚେକ୍ କରିପାରିବେ। ତ ଦେଖିପାରୁଥିବେ ଏତେ ସବୁ କାଠରେ ମାଟିରେ ସବୁ ତିଆରି କରି କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ରଖିଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ଆମ ପ୍ରଭୁଙ୍କର ଫଟୋକୁ ନିଜ ହାତରେ ତିଆରି କରିଛନ୍ତି, ସେଗୁଡ଼ା ସେଇ ସବୁ ରଖିଛନ୍ତି। ତାର ପ୍ରାଇସ୍ ସବୁ 300, 400, 500 ଏମିତି ସବୁ ଅଛି। ତ ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇ ରେଞ୍ଜରେ ଆପଣ ଆଣିପାରିବେ। ଏଇଠି ଦେଖିପାରିବେ, ଏଇଟା ହେଉଛି ଶାଢ଼ୀ ତା ଭିତରେ ପଶିଛି, ତାର କଭର୍ ବି ଅଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବକ୍ସ କରିଛନ୍ତି, ଆମ ପ୍ରଭୁ ବି ମାନେ ଫଟୋ ସେଠି ରଖିଛନ୍ତି। ଏହାର ପ୍ରାଇସ୍ ଆପଣ ସେଠିକି ଗଲେ ବୁଝିକି ଆପଣ ଯଦି ବାଏ କରିବେ ଆଣିପାରିବେ। ତ ଦେଖ, ଏଇଟା ହେଉଛି 16th Toshali ମେଳା, ମାନେ ମୁଁ 16 ବର୍ଷ ପରେ ଦେଖୁଛି। ବହୁତ ହିଁ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଆଣ୍ଡ ଏଇଠି ଫଟୋ ସୁଟ୍ କରିବା ପାଇଁ ଆମ ଭାରତ ଓଡ଼ିଶା ମାନଚିତ୍ରକୁ କାଇଁଚରେ, ପୁରା କାଇଁଚରେ ତିଆରି କରିଛନ୍ତି ସାଇଡ଼୍ରେ। ଦେଖିପାରୁଥିବେ, ମୁଁ ବୋଧେ ଭୁଲସେ ସୁଟ୍ କରିନାହିଁ ସେଠି। ଦେନ୍ ଏଠି ପୁଣି ସେମିତି ସବୁ ହାତ ତିଆରି ଜିନିଷ, ଲଣ୍ଡ୍ରି ବ୍ୟାଗ୍, ଯେମିତି ଆମେ କପଡ଼ା ରଖିପାରିବା, ବାସନ ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ, ଦେଖିପାରୁଥିବେ ସବୁ ଛୋଟ ଛୋଟ ଇଏ। ମୋ ଜାଣିବାରେ ଏଇଟାକୁ ଯଦି ଆମେ ଘରେ ରଖିବା, ଆମ ପରିବେଶ ପାଇଁ କିଛି କ୍ଷତିକାରକ ନୁହଁ, କାହିଁକିନା ଏଇଟା କାଇଁଚରେ ତିଆରି। ଆଣ୍ଡ ଦେନ୍ ତାପରେ ପୁଣି ମାର୍କେଟ ଭିତରକୁ ଯିବା। ଏଠି ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଅଛି ସବୁ ଦେଖିପାରୁଥିବେ। ଚାନ୍ଦୁଆ ଏଠି ସବୁ ସାଇଡ଼୍ରେ ଯେଉଁ ଥୁଆ ହେଇଛି, ସେଇଟା ସବୁ ହେଉଛି ମାଟିରେ ତିଆରି କରିକି ତାପରେ ବହୁତ ସୁନ୍ଦର ସୁନ୍ଦର କଳା ଡିଜାଇନ୍ କରିଛନ୍ତି। ଏସବୁ ମାଟିରେ ତିଆରି ହେଇଛି। ଆଣ୍ଡ ଦେଖିପାରୁଥିବେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଘର ଆଣ୍ଡ କେତେ ସୁନ୍ଦର ଜିନିଷ। ସେଇଠି ବି ସେ ମା ବସିକି ବନଉଥିଲେ, ମାନେ ଲୋକ ଦେଖିଲେ ଜାଣିପାରିବେ। ତ ସେଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆମ ଶୋ ପିସ୍ରେ ଡେକୋରେସନ୍, ମାନେ ଡେକୋରେଟ୍ ପାଇଁ ବହୁତ ହିଁ ଭଲ ଲାଗିବ ଆଣିକି ରଖିବା ପାଇଁ। ଯେମିତି ଛୋଟବେଳେ ମା' ମାନେ ସବୁ, ଜେଜେମା' ମାନେ ତିଆରି କରିକି ଦିଅନ୍ତି ନା ଛୋଟ ଛୋଟ କଣ୍ଢେଇ ମାଟିରେ, ସେମିତି ସବୁ ଥୁଆ ହେଇଥିଲା। ଦେନ୍ ତାପରେ ଏଠି ସବୁ ମାଟିରେ ତିଆରି ହେଇଥିବା ବାସନ, ଚୁଲି। ଏବେ ତ ଗରମ ଦିନ ଆସିଲାଣି, ତ ଥଣ୍ଡା ପାଣି ଯାହା ବି ହେଲେ ସମସ୍ତଙ୍କୁ ଦରକାର। ସେଥିରେ ବି ସେଇଠି ଅଛି, ସେଇଟା ଆଣିବା ପାଇଁ। ଦେଖିପାରୁଥିବେ ଗ୍ଲାସ୍। ଆଣ୍ଡ ଏଇଥିରେ ବି ତ ଆମ ଦେହ ପାଇଁ ବହୁତ ହି ଭଲ, ମାନେ ଆମେ ଏଇଥିରେ ଯଦି ଖାଇବା ବି ଆମ ବଡ଼ି ପାଇଁ ବହୁତ ହି ଭଲ, ଜାଣିପାରୁଥିବେ। ପୁଣି ଆମେ ପୁଣି ସେଠିକି ଆସିଲେ ଯେ ନେକ୍ସଟ ଆଉ ଗୋଟେ ଷ୍ଟଲ୍କୁ। ସେଠି ସେମିତି ଲଣ୍ଡ୍ରି ବ୍ୟାଗ୍, ବହୁତ ସାରା ଆଇଟମ୍ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ତ ମୁଁ ଜାଣିନି କ'ଣ, ମୋତେ ଲାଗିଲା ଯେମିତିକି ଯେମିତି ଆମେ ହଟକେସ୍ରେ ରୋଟି ରଖୁଛନ୍ତି, ତ ସେମିତି କିଛି ହେଇଥିବ। ତ ଏଇଠି ଫୁଲ ତାଟ ମନ୍ଦିର ନେବା ପାଇଁ। ଆଣ୍ଡ ସେଠି ସବୁ ଭିତରେ ବହୁତ ସାରା ବଡ଼ ବଡ଼ ବ୍ୟାଗ୍ ସବୁ ରଖିଛନ୍ତି। ତ ଆପଣ ଲଣ୍ଡ୍ରି ବ୍ୟାଗ୍ ନ କରିଲେ ଆପଣ ଚାହିଁବେ ଯଦି କିଛି ପଟ୍ ରଖିବା ପାଇଁ ବି ତ ଷ୍ଟାଇଲ୍ ଏବେ ତ ସେମିତି ହିଁ ରଖୁଛନ୍ତି, ଏମିତି ବ୍ୟାଗ୍ ଉପରେ କିଛି ପଟ୍, ଫୁଲ ଗଛ ରଖିଦେଉଛନ୍ତି। ଆଣ୍ଡ ଦେନ୍ ତାପରେ ଦେଖିପାରୁଥିବେ ଏଠି ସବୁ ମସିଣା, ମାନେ କାଞ୍ଚରେ ତିଆରି ଛୋଟ ଛୋଟ କୁଞ୍ଚା ଏଠି ସବୁ ଦେଖିପାରୁଥିବେ। ଆପଣ ଥରେ ଚେକ୍ କରନ୍ତୁ ଯାଇକି, ବହୁତ ହିଁ ଭଲ ଲାଗିବ। ଆଣ୍ଡ ଆପଣଙ୍କୁ ବି କିଛି ବାଏ କରିବାକୁ ଇଚ୍ଛା ହେବ ଦେଖିଲେ ସେସବୁ ଜିନିଷ। ତ ଏଠି ସବୁ ବ୍ୟାଗ୍, ସବୁ ପ୍ରକାର ଜିନିଷ ଅଛି। ତ ନେକ୍ସଟ ମୁଁ ଏ ଷ୍ଟଲ୍କୁ ଆସିଥିଲି, ଯେଉଁଠିକି କିଛି ଦୁପଟ୍ଟା ଆଣ୍ଡ କିଛି ଡ୍ରେସ୍ ମିଳୁଥିଲା, ଯେଉଁଟା ମିରର୍ ୱାର୍କ ହେଇଛି, ବହୁତ ହି ସୁନ୍ଦର ଥିଲା। And price I think 250, 350 ଥିଲା। ଆପଣ ବାର୍ଗେନିଂ କରିପାରିବେ 10-20 ଟଙ୍କା କି କେତେ ସେମାନେ କରିଲେ ଜଣାପଡ଼ିବ। ଏଠି ସବୁ ପ୍ଲାଜୋ ପ୍ୟାଣ୍ଟ ଥିଲା, ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନର ଥିଲା, ଦେଖିପାରୁଥିବେ। ଏଇଟା ଫ୍ଲୋରାଲ୍ ପ୍ରିଣ୍ଟରେ ଡଟ୍ ଡଟ୍ ପଡ଼ିଛି, ବହୁତ ହି ବଢ଼ିଆ ଘେର ଥିଲା।
ଗୋଟେ ଏମିତି ଗୋଟେ ପ୍ୟାଣ୍ଟ ଅଛି, ଟପ୍ ସହିତ ମିଳୁଛି।
ନେକ୍ସଟରେ ମୁଁ ଏ ଦୋକାନ ଆସିଥିଲି, ଯେଉଁଠିକି ପିତ୍ତଳର ଜିନିଷ ସବୁ ବିକ୍ରି ହେଉଥିଲା। ଘଣ୍ଟି ଆଉ ଧୂପଦାନୀ, ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ଯେଉଁଟାକି ବହୁତ ହି ସୁନ୍ଦର ସୁନ୍ଦର କଲର୍ରେ ଡିଜାଇନ୍ କରିଛନ୍ତି। ଏଇଠି ଦେଖିପାରୁଥିବେ ଛୋଟ ଛୋଟ ତୋପ ଥୁଆ ହେଇଛି। ଆଣ୍ଡ ପ୍ରାଇସ୍ ବି 500, 300, 400 ଏମିତି ଥିଲା। ବହୁତ ସାରା ଜିନିଷ। ଏଇଠି ଯେଉଁ ଗଛ ଦେଖୁଛନ୍ତି, ମୁଁ ତାର ପ୍ରାଇସ୍ ଥିଲା 300। ଆପଣ କାନ୍ଥରେ ଲଗାଇବା ପାଇଁ ଆଣିପାରିବେ। ଘଣ୍ଟି ବି ବିକ୍ରି ହେଉଥିଲା ମନ୍ଦିରରେ ଲଗାଇବା ପାଇଁ, ଦେଖିପାରୁଥିବେ। ଛୋଟ ଛୋଟ ଜିନିଷ ବହୁତ ସାରା ଥିଲା, କ୍ୟୁଟ୍ କ୍ୟୁଟ୍। ଏଇଟା ବି ଆଣିଲେ ଆପଣ କିଛି ଏଥିରେ ବି ରଖିପାରିବେ, ଲାଇକ୍ ସମଥିଙ୍ଗ କିଛି ଅକେଜନ୍ ହେଲେ ସେଥିରେ କିଛି ଡିଜାଇନ୍ ଅଛି ନା, ଡେକୋରେସନ୍ କରିବା ପାଇଁ ରଖିପାରିବେ। ଦେଖିପାରୁଥିବେ କେତେ ସାରା ଜିନିଷ ଥିଲା। ଆଣ୍ଡ ନେକ୍ସଟରେ ମୁଁ ଏ ଦୋକାନ ଆସିଥିଲି, ଯେଉଁଠିକି ରାଜସ୍ଥାନୀ ଜୁତି ମିଳୁଥିଲା।
ୟାର ପ୍ରାଇସ୍?
ଏହାର ପ୍ରାଇସ୍ ଥିଲା 700। ତ ଯାହା ବି ହେଲେ ଆମେ ତ ବାର୍ଗେନିଂ କରିକି ଆଣିବା କିଛିଟା। ଆଣ୍ଡ ଏସବୁର ପ୍ରାଇସ୍ 400, 300, 350 ଏମିତି ସବୁ ଥିଲା।
ୟାର
ବହୁତ ସାରା ଆଇଟମ୍ ଥିଲା, ତ ଆପଣ ଚେକ୍ କରିବେ ନିହାତି। ତ ନେକ୍ସଟ ମୁଁ ଏ ଦୋକାନ ଯାଇଥିଲି, ଯେଉଁଠିକି ବାଉଁଶ ପାତିଆ ତା ଦେହରେ ସବୁ ଡିଜାଇନ୍ କରି ରଖିଥିଲେ। ତାପରେ ଏଇଟା ସବୁ ମାଟିରେ ତିଆରି ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ କରିଛନ୍ତି। ତାର ସେମିତି ପ୍ରାଇସ୍ 450, 350 ଏମିତି ସବୁ ଥିଲା, 500, 1000 ପର୍ଯ୍ୟନ୍ତ ବି ଅଛି। ତ ଆପଣଙ୍କୁ ଯେଉଁ ରେଞ୍ଜରେ ଖୋଜୁଥିବେ, ସେ ରେଞ୍ଜରେ ଯେଉଁଟା ବି ମିଳିବ ନେଇ ଆସିବେ। ବହୁତ ହିଁ ଭଲ ଲାଗିବ ଘରେ ଡେକୋରେସନ୍, ମାନେ ଡେକୋରେଟ୍ କରିବା ପାଇଁ।
ୟାର ପ୍ରାଇସ୍ ସବୁ କ'ଣ କେମିତି?
ତାର ପ୍ରାଇସ୍ ସବୁ ମୁଁ ପଚାରୁଥିଲି ଅଙ୍କଲଙ୍କୁ। ଦେଖିପାରୁଥିବେ ଛୋଟ ଛୋଟ ଦୁଇଟା ହାତୀ କେତେ ସୁନ୍ଦର ଲାଗୁଛି, ବୁଦ୍ଧଙ୍କ ମୂର୍ତ୍ତି, ଏସବୁ କିଛି ଜିନିଷ ରଖିବା ପାଇଁ ତାପରେ ସଜେଇକି ବହୁତ ହିଁ ଭଲ ଲାଗିଲା। ହ୍ୟାଣ୍ଡମେଡ଼୍ ଜିନିଷ ଘରେ ରଖିବା ବହୁତ ହିଁ ଭଲ ଆମ ପାଇଁ, ପ୍ଲାଷ୍ଟିକ୍ ଠାରୁ ତ ବହୁତ ହିଁ ଭଲ।
ମୁଁ ରଖିଦେଇଛି।
ଆଣ୍ଡ ଇଏ ହେଉଛି କିଛି ବେଡ଼୍ ଲାଇଟ୍।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେ କିଛି ଡେମୋ ପାଇଁ ସେଠି ଲାଇଟ୍ ଲଗେଇ ରଖିଛନ୍ତି, ବହୁତ ହିଁ ଭଲ ଲାଗୁଛି। ଏଇଥିରୁ ତ ଡେଫିନେଟଲି ଆପଣ ଥରେ ବାଏ କରନ୍ତୁ। ଏସବୁ ସେମିତି ମାଟିର ଜିନିଷ, ଏଠି ସବୁ ହିଁ ହ୍ୟାଣ୍ଡମେଡ଼୍ ଜିନିଷ ମିଳୁଛି ଆପଣଙ୍କୁ। କିଛି ମାନେ ଏମିତି ଥରେ ଗଲେ ନିହାତି ଆପଣ କହିବେ କି କିଛିଟା ତ ମୁଁ ଏଥିରୁ ନେଇକି ଯିବି। ସେ ଦେଖିପାରୁଥିବେ, ପୁଣି ସେଇ ଦୋକାନକୁ ମୁଁ ପଳେଇ ଆସିଛି। ମୋତେ କେତେ ସୁନ୍ଦର ଲାଗୁଛି ଦେଖିପାରନ୍ତୁ, ମୟୂର ସେଠି ସବୁ, ପଟ୍ ସବୁ, ଛୋଟ କୁଟି, ମାନେ ଯେଉଁ ଆମ କ'ଣ କୁଡ଼ିଆ କହନ୍ତି, ସେଇଟା କେତେ ସୁନ୍ଦର ଲାଗୁଛି ଦେଖ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ଏଇଟା ହେଉଛି ତୋଷାଳ ମେଳାର ବାହାର, କେତେ ସୁନ୍ଦର ସେ ଡେକୋରେସନ୍ କରିଛନ୍ତି।